ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଦାନଗହିରକୁ ଆଜି ସକାଳ ୭ଟାରୁ ୧୪ ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ। ଦାନଗହିରରେ ଜଣେ କରୋନା ପଜେଟିଭ ଚିହ୍ନଟ ପରେ ଏହି ନିଷ୍ପତ୍ତି ନିଆଯାଇଛି। ସେଠାରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ସାଙ୍ଗକୁ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ବନ୍ଦ ରଖିବାକୁ ପ୍ରଶାସନ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ୧୧ ଦିନ ପାଇଁ ଏହି ସଟଡାଉନ ଘୋଷଣା ହୋଇଛି। ଉକ୍ତ ଅଞ୍ଚଳକୁ ଉପଜିଲ୍ଲାପାଳଙ୍କ ତରଫରୁ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଦାନଗହିର ଛକ, ଜୟଦେବ ଛକ ଏବଂ ଜୟଦେବ ଶାସନ ଛକ ପ୍ରଭୃତି ଅଞ୍ଚଳକୁ ସଟଡାଉନ କରାଯାଇଛି। ଆବଦ୍ଧ ଅଞ୍ଚଳରୁ କେହି ବାହାରକୁ ବାହାରିବାକୁ ବାରଣ କରାଯିବା ସହ ବାହାରୁ ଆସୁଥିବା ବ୍ୟକ୍ତିଙ୍କୁ ଭିତରକୁ ପ୍ରବେଶ ମନା କରାଯାଇଛି।
ଘରେ ଯିଏ ଯୁଆଡେ ରୁହନ୍ତୁ।
ଦୋକାନ ଫୋକାନ ସବୁ ବନ୍ଦ।
ଆଇନ କି ହାତକୁ ନିଅନ୍ତୁନି କି ବାହାରେ ଅଯଥାରେ ବୁଲନ୍ତୁ ନାହିଁ।
ଚାଲନ୍ତୁ ଭାରି, ଚାଲନ୍ତୁ ଭାରି, କେହି ଆଉ ଆସିବେନି କୁଆଡ଼େ। ଚାଲନ୍ତୁ, କେହି ଆସନ୍ତୁନି ଆମ ପାଖକୁ, କେହି ଆସିବେନି।
ଆପଣ କେହି ଆସନ୍ତୁନି, ସିଆଡ଼େ କହନ୍ତୁ।
ସମସ୍ତେ
ସମସ୍ତେ କହନ୍ତୁ, ଘରେ ରହନ୍ତୁ, କେହି ବାହାରକୁ ବାହାରନ୍ତୁ।
ବାହାରେ ଆପଣ
କିଛି ନାହିଁ।
ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।